ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ସୁଦ୍ଧା 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ବିଜେଡିରୁ ନିଲମ୍ବିତ ହେବା ପରେ ମୁକ୍ତିକାନ୍ତ ମଣ୍ଡଳଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ, ଭଦ୍ରକ ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ପାଇଁ ଦଳରୁ ହେଲୁ ନିଲମ୍ବିତ। ଆଗାମୀ ଦିନରେ ବିଜେଡି ପାଇଁ ପଡ଼ିବ ମହଙ୍ଗା। ଜିଲ୍ଲାରୁ ସଫା ହୋଇଯିବ ବିଜେଡି। ରାୟଗଡ଼ା ପୋଲିସଙ୍କୁ ଆକ୍ରମଣ ଘଟଣା। ରାୟଗଡ଼ା ଗସ୍ତ କରି ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱାଲ ବିଶାଲ ସିଂ। ସେପଟେ ଗୁରୁତର 5 ପୋଲିସ କର୍ମଚାରୀ ବିଶାଖାପାଟଣା ସ୍ଥାନାନ୍ତର। ରାସ୍ତା ନିର୍ମାଣକୁ ନେଇ ଗତକାଲି ଦେଖାଦେଇଥିଲା ଉତ୍ତେଜନା। ରାଜ୍ୟରେ ହେବ ରେକର୍ଡ ଇସ୍ପାତ ଉତ୍ପାଦନ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ପ୍ରତିକ୍ରିୟା ରଖିଲେ ଶିଳ୍ପପତି ନବୀନ ଜିନ୍ଦଲ। ସମସ୍ତ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ପ୍ରତିଶ୍ରୁତି। ଓଡ଼ିଶାର ଖଣି ନୀତିକୁ ପ୍ରଶଂସା କଲେ ନବୀନ ଜିନ୍ଦଲ। ଗଞ୍ଜାମ ବେଲଗୁଣ୍ଠା ଥାନା ସରନୁଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। 7 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏଶ କରୁଥିଲେ ଲୁଟେରା ଦମ୍ପତି। ରାଜଧାନୀରେ ଧରାପଡ଼ିଲେ ଚେନ୍ ଝାମ୍ପୁଥିବା ଲୁଟେରା ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଓ ପତ୍ନୀ ଗିରଫ। 10 ବର୍ଷ ହେବ ଲୁଟୁଥିଲେ ଚେନ୍। କିଛିଦିନ ହେବ କରିଥିଲା ପାନ ଦୋକାନ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ଦୁଇଗୁଣା ହେଲା 5 କେଜି ଏଫ୍ଟିଏଲ୍ ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ। କେବଳ ପ୍ରବାସୀ ଶ୍ରମିକ ପାଇପାରିବେ ଏହି ସିଲିଣ୍ଡର।